ସିଝିବାର ପ୍ରମାଣ, ଡେକ୍ଚି ପୁରା ଖାଲି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ବଡ଼ ଓଷା। ଆପଣ ସମସ୍ତଙ୍କୁ ବଡ଼ ଓଷାର ଅନେକ ଅନେକ ଶୁଭେଚ୍ଛା। ଆଉ ଏଠି ଦେଖନ୍ତୁ, ଆମେ ସକାଳୁ ଉଠି, ମାନେ ପାହାନ୍ତିଆରୁ ଉଠି ଗାଧୁଆ ପାଧୁଆ ସାରି ପୁରା ମୁର୍ଜ ଫୁର୍ଜ ପକେଇ ଦେଇଛୁ ଦୁଇ ଯା ଯାକ ମିଶିକିନି। ଆଉ ମାନେ ଆଜି ବଡ଼ ଓଷା, ପଞ୍ଚୁକ ବି ଚାଲିଛି ନା। ଆଉ ତ ପୂଜା କାମ ତ ସରିଗଲା, ଏମିତି ଯାଉଛୁ ବଡ଼ ଓଷା ପାଇଁ ସବୁ କାମ କରିବୁ। ମାନେ ବଡ଼ ଓଷାର ବି ବହୁତ କାମ ଥାଏ ନା। ତ ଚାଲ, ଶୀଘ୍ର ଶୀଘ୍ର ଯିବ ଆଉ ବଡ଼ ଓଷା ପାଇଁ ସବୁ ରେଡ଼ି କରିବା। ଆଉ ପାଦରେ ପୁରା ଅଳତା ଲାଗିଲା, ସୁନ୍ଦର ଦେଖାଯାଉଛି। ମୁଁ କହିଲି ହେଠ ନା କ୍ୟୁଟି କ୍ୟୁଟି ପାଦ ଆମ ଝିଅର। ଆଜି ଆମର କୋବି ତରକାରୀ ହେବ, ଆଉ ସେଥିପାଇଁ ମୁଁ ଏଠି ମସଲା ଆଣିଛି ବାଟିବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ମାନେ ଆଉ କିଛି ହଉ ନ ହଉ, କିନ୍ତୁ କୋବି ତରକାରୀ ନିହାତି ହେବ ଏ ବଡ଼ ଓଷା ଦିନ, ହେଲା କି? ଆଉ ସେଥିପାଇଁ ଏଠି ଆଳୁ ବି ସିଝେଇ ଦିଆହେଇଛି। ଆଉ ଆଜି ଯେଉଁ ଘୃତ ହେବ, ସେଥିପାଇଁ ଏଠି ଆମର ଚାଉଳ ଶୁଖେଇ ଦିଆହେଇଛି। ଚାଉଳ ବି ପ୍ରାୟ ଶୁଖି ଆସିଲାନି। ଏମିତି ଚାଉଳ ଟିକେ ଆଉ ଟିକେ ଖାଲି ଶୁଖିବ, ଶୁଖିଲା ପରେ ଚାଉଳ ଆମେ ବାଟିଦେବୁ। ଆଉ ଏଠି ଘୃତ ପାଇଁ ଆମର ସବୁ ମାନେ ଫଳମୂଳ ସବୁ କାଟା ହେଉଛି। ନଡ଼ିଆ, ବାଦାମ, ଆଖୁ, ସେଉ, ମୂଳା, କଦଳୀ, ସବୁ ସବୁ ଆଇଟମ୍, ମାନେ ସବୁ ସବୁ ପ୍ରକାର ଫଳ କଟା ହେଉଛି। ଆଉ ଚାଉଳ ଶୁଖି ସାରିଲାନି। ଆଉ ଏଠି ମୁଁ ଆଉ ମୋ ଖୁଡ଼ି ଶାଶୁ ମିଶିକି ଆମେ ଚାଉଳ ବାଟି ଦେଉଛୁ। ମୁଁ ବାଟି ଦେଉଛି, ସେ ଚଲେଇ ଦେଉଛନ୍ତି। ମାନେ ଶୀଘ୍ର ଶୀଘ୍ର କାମଟା ହେଲେ ଶୀଘ୍ର ଶୀଘ୍ର ପୁଣି ଓଷା ହେବ ନା, ତ ସେଇଥିପାଇଁ ମିଶିକି ସାଙ୍ଗ ହେଇ ସବୁ କରିଦେଉଛୁ। ଆଉ ଏଠି ଆମର ଏଇନେ ଖନ୍ଦା ଖୋଳା ହେଉଛି। ମାନେ ବଡ଼ ଓଷାରେ ଏମିତି ଖନ୍ଦା ଖୋଳି ଘୃତ ବନାନ୍ତି। ଆଉ ଆଜି ଖନ୍ଦା ଖୋଳିବା ଡ୍ୟୁଟିରେ ବାବୁଙ୍କର ପଡ଼ିଛି, ହେଲା କି? ଆମ ବାବୁ କହୁଛି ଶୀଘ୍ର ଶୀଘ୍ର ଖୋଳ, ମାନେ ଲେଟ୍ ବହୁତ ହେଲାନି, ଶୀଘ୍ର ପୁଣି ଖନ୍ଦା ଖୋଳିଲେ ଶୀଘ୍ର ପୁଣି ମାନେ ଓଷା କରିବେ ନା। ଖନ୍ଦା ଖୋଳା ସରିଲା, ଏଇନେ ଆମର ଘୃତ ବନା ହେବ। ଆଉ ଏଠି ଘୃତ ବନେଇବା ପାଇଁ ସବୁ ଜିନିଷ ରେଡ଼ି ଅଛି। ଚୁନା, ପିଠଉ, ନଡ଼ିଆ କୋରା, ଯାହା ଯେମିତି ଫଳ ପଡ଼ିବ ଘୃତରେ। ଆଉ ପୂଜା ପାଇଁ ଏଠି ଫୁଲ ବି ରେଡ଼ି ଅଛି। ଆଉ ପଞ୍ଚାମୃତ ପାଇଁ ଯେଉଁ ଜିନିଷ ସବୁ ଦରକାର, ଫଳମୂଳ ସବୁ ରେଡ଼ି ଅଛି। ଖାଲି ପୂଜା ହେବ। ଆଉ ଏଠି ଦେଖନ୍ତୁ, ପୂଜା ପାଇଁ ସବୁ ଖୁଡ଼ିଆନି ରେଡ଼ି କରୁଛନ୍ତି। ଆଉ ଚୁଲିଟା ଦେଖନ୍ତୁ, କେତେ ସୁନ୍ଦର ମୁରୁଜ ପକେଇଛନ୍ତି, ଭଲ ଲାଗୁନି? ମୋତେ ବଢ଼ିଆ ଲାଗୁଛି। ବହି ପଢ଼ା ଚାଲିଛି। ଆଉ ଆଜି ବହି ମାଇଁ ଶାଶୁ ପଢ଼ୁଛନ୍ତି, ମାନେ ସେ ପୂଜା ଯୋଗୁଁ ଆଜି ଘରକୁ ଆସିଛନ୍ତି। ଆଉ ଖୁଡ଼ିଆରେ ବସିକି ମଣ୍ଡା ପାଇଁ ଜନ୍ତୁଣି ବନାଉଛନ୍ତି। ଆଉ ଆମେ ତାଙ୍କ ପାଖରେ ସବୁ ଏମିତି ବସିଛୁ। ଆଉ ଖୁଡ଼ି, ମୁଁ ଆଉ ମାଉସୀ ହେରିକା ସବୁ। ଆଉ ବହି ପଢ଼ା ସରିଲା। ଆଉ ଏଠି ମୁଁ, ମୋ ମାଇଁ ଶାଶୁ ଆଉ ମୋ ଖୁଡ଼ି ଶାଶୁ, ଆମେ ତିନି ଜଣ ଯାକ ମିଶିକି ମଣ୍ଡା ପିଠା ତିଆରି କରୁଛୁ। ଆଉ ଆଜି ବଡ଼ ଓଷାରେ ଗୋଲେଇ ମଣ୍ଡା ତିଆରି ହୁଏନି, ଗଜ ମଣ୍ଡା ତିଆରି ହୁଏ। ଆଉ ଆମେ ସମସ୍ତେ ବସିକିନି ଗଜ ମଣ୍ଡା ତିଆରି କରୁଛୁ। ଆଉ ଏଇଠି ଆମର ଦେଖ, ଘୃତ ପ୍ରାୟ ହେଇ ଆସିଲାନି। ଆଉ ଘୃତ ହେଇଛି କି ନାହିଁ ଜାଣିବା ପାଇଁ ହେଲେ କ'ଣ କରିବେ ନା, ଗୋଟେ ପିଠା ଖଡ଼ିକା ଏମିତି ଘୃତ ମଝିରେ ଥୋଇଦେବେ, ହେଲା କି? ସେ ଯଦି ବିନା କୌଣସି ସାହାଯ୍ୟରେ ମାନେ ଏମିତି ମଝିରେ ଷ୍ଟାଣ୍ଡ ହେଲା, ତାହେଲେ ଜାଣିବେ ଯେ ଘୃତଟା ମାନେ ପୁରା ସିଝି ସାରିଲାନି, ହେଲା। ବଢ଼ିଆ ଆଇଡ଼ିଆ ନୁହେଁ? ଆଉ ଏଠି ବି ଦେଖୁ ତ, ଆମର ପିତପାତିଆ ପୁରା ସିଧା ଅଛି, ତ ଜାଣିବେ ଆମ ଘୃତ ହେଇସାରିଲାନି, ଏନେ ଘୃତ ଓହ୍ଲା ହବ। ଆଉ ଘୃତ ତ ହେଇଗଲା। ଆଉ ଏଇନେ ଆମର ପଡ଼ୁଛି ଘୃତରେ ଓଷା ମସଲା। ଆଉ ଏଇନେ ଘୃତ ପୁରା ପରଫେକ୍ଟଲି ରେଡ଼ି, ଖାଲି ଭୋଗ ଲଗେଇ ସାରିଲା ପରେ ଖାଇବା। ଆଉ ଭୋଗ ଲଗା ହେଲା, ଆଉ ବନ୍ଦାପନା ବି ସରିଲା। ଆଉ ଏଠି ଆମର ବଡ଼ ଓଷା ପୁରା ସରିଲା। ଆଉ ଆମେ ଯାଉଛୁ ଏଇନେ ଖାଇବୁ। ଆଉ ସବୁ ବର୍ଷ ଆମର ଘୃତ ହେଇସାରିଲା ପରେ ଏମିତି ସବୁ ଜାଗାରେ କାଢ଼ି ଦିଆଯାଏ, ହେଲା କି? ଦେଖୁଛନ୍ତି କେତେ ଜାଗା ଅଛି, ଏତିକି ଜାଗା ନୁହେଁ, ଆହୁରି ଜାଗା ଘର ଆଡ଼େ ନେଇ ବି ସାରିଲେନି ଜାଗା, ହେଲା। ସବୁ ଜାଗାରେ ଏମିତି କାଢ଼ିଦିଏ। ଆଉ ଦେଖ, ଡେକ୍ଚି ଘୃତ ହେଇଥିଲା, ପୁରା ଡେକ୍ଚି ପୁରା ଖାଲି ହେଲା। କାହିଁକିନା ଯେଉଁମାନେ ସବୁ ଘୃତ ବନେଇବା ପାଇଁ ଭୋଗ ଦେଇଥାନ୍ତି, ତାଙ୍କୁ ସବୁ ବାଣ୍ଟାଯାଏ। ଆଉ ବାକି ଯାହା ରହିଲା ଘରେ ଖିଆପିଆ କରାଯାଏ। ଆଉ
ଏଇଟା ରଞ୍ଜି ପାଇଁ ସରିଲା।
ଓଷା ସରିଲା, ଆଉ ଏଇନେ ଆମେ ସମସ୍ତେ ଖିଆପିଆ କରୁଛୁ। ଆଉ ଖିଆପିଆ ସରିଲା ପରେ ବି ଆହୁରି ବହୁତ କିଛି କାମ ଅଛି। ହଉ ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।